କୀର୍ତ୍ତନ ହେବା ବାବୁ। ବାବୁରେ, ବାବୁ, କାଣା ଅଛି? ଆରେ ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ। ବାବୁରେ, ତୋ ପତିତ ଦେବେ ହୋଇ ସେ ଯେଡ଼େ ବଡ଼ ପାପୀ ହେଇଥାଉ, ତାର କର୍ଣ୍ଣରେ ହରିନାମରେ ଶୁଣୁଥା, ସେ ଯେତେ ପାପ କରିବେ ସେ ପାପ ପଳେଇ ଆସେ। ମାର ମା ତା ସଂସାର ମିଟା। ବାବୁରେ, ଆରେ ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ। ବାବୁ, ତା କର୍ଣ୍ଣେ ଯଦି ହରିନାମ କୀର୍ତ୍ତନ ଶୁଣିଦେବା, ସେ ଯେତେ ବଡ଼ ପାପୀ ହେଇଥିଲେ ବି ସେ ପାପରୁ ମୁକ୍ତି ହେଇଯାଉ। ତାପରେ ଭଗବାନ କାଣା କହୁଛନ୍? আর ମୋର ଭଗତ ମୋର ଜୀବନ ତାଠାରେ ରହିଥାଏ ମନ। ବାବୁରେ, ତାଠାରେ ରହିଥାଏ ମନ। ଇଟା କୀର୍ତ୍ତନ, ଇଟା ହଉଛେ କୀର୍ତ୍ତନ। କୀର୍ତ୍ତନ କୀର୍ତ୍ତନ ହିସାବରେ ହେଲେ ଭଲ ଲାଗ୍ସି। ଆର୍ କଥା କହି କହି କହିଦେଲେ ନା ହୁଏ ବାବୁ। ବାବୁରେ, ଆଜ୍ଞା କହୁଥିଲେ ଯେକୌଣସି ସାଂସ୍କୃତିକ ପରିସର ଆରମ୍ଭ କରିବାକୁ ହେଲେ ସର୍ବପ୍ରଥମେ ଆବଶ୍ୟକ ପଡ଼ିଥାଏ ମଙ୍ଗଳାଚରଣ। ଆଜ୍ଞା ରାଇଟ୍ କହୁଥିଲେ, ମଙ୍ଗଳଯୁକ୍ତ ଆଚରଣ। ତ ସେ ମଙ୍ଗଳାଚରଣ କଲା କାହିଁ? ମଙ୍ଗଳାଚରଣ ଖଣ୍ଡେ କହିଲେ ଆଜ୍ଞା। ମଙ୍ଗଳାଚରଣ କରିଥିଲେ, ସେ ମଙ୍ଗଳାଚରଣ କରାଥିଲା। ଆରେ ବଭ୍ରୁବାହନସ୍ୟ ପ୍ରତ୍ୟଧାନ।
ବିଷ୍ଣୁ ଶିବଙ୍କର ବାହନ। ହବ୍ରବାହନ ଧାରଣ କଥା। ତତ୍ପରେ କଣ ହେବ, ସ୍ତ୍ରୀରେ କଣ ହୁଏ, ପୁଅରେ କଣ ହେବ, ଏ ହେଲା ତୁମ ତପସ୍ୱୀ ବାବୁ। ଏ ଧାରଣା କରିଥିଲେ ସେ ମହାବିଷ୍ଣୁ ଶିବ ଧାରଣା କରିଥିଲେ। ହବ୍ରବାହନ ଧାରଣ କଥା। ସାରେ କଣ ହେବ, କଣ ହୁଏ? ଭକ୍ତିର ଗାଏ ରେ ଶ୍ରୀ ନାମ ଗାଏ ରେ, ଗାଏ ରେ ଶ୍ରୀ ନାମ ଗାଏ ରେ, ଗାଏ ରେ ଶ୍ରୀ ନାମ ଗାଏ ରେ। ବାବୁ କହିବ ବ୍ରହ୍ମାଙ୍କ ଯାଏ আর କରିବ ପାଖାଣ୍ଡେ ଉପାୟ ଅଛନ୍। ଯେନ୍ ଠାକୁର ବାବୁ ଆମର ଆଜ୍ଞା ଭକ୍ତି ଗାଇଲେ আর କେନା କଲେ ସେ ଗାଁ। ମନର ଏ ଘଟଣା ନେଇ ଆସିଛି ମୋଟେ ଦୁଆରେ। ଗାଏ ରେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ, ଗାଏ ରେ ତୋ ଶ୍ରୀ। ଇ ଭକ୍ତିର ବେଦନାରେ, ଇ ମନର ଭାବନାରେ ମୁଁ ତୁମର ନାଁ ଗାଉଛେ, ହେଲେ ଭଗବାନ ତୁମେ ଯେନେ ବି ଅଛ, ଏ ସଂକୀର୍ତ୍ତନ ମାଧ୍ୟମରେ ପରିଣତ କରନ୍ତୁ। ଭକ୍ତ କହେ, ଭକ୍ତ ହେବା ପାଇଁ ମୋର ନାନକ ଯୋଗ୍ୟତା, ତଥାପି ମୁଁ ଆଶା ନେଇ ନଡ଼ିଛି ମୋ ଆଶା। ଭକ୍ତ ହେବା ପାଇଁ ମୋର ନାନକ ଯୋଗ୍ୟତା, ତଥାପି ମୁଁ ଆଶା ନେଇ ନଡ଼ିଛି ମୋ ଆଶା। ଥରେ ଭାବିଲେ କରୁଣା ଆକାରେ। ଗାଏ ରେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ।
ସେ ମାଟା କାଣା ଆରେ ଚାରି ବେଦ ଜାନେ ସେ ଚାରିଟା ବେଦ ଗାଁ ବାବୁ ଲୋକ ସାମ ଯଜୁ ଅଥର୍ବ ବେଦ ହେଲେ ବି ସେ ମାଙ୍କୁ ନାଇଁ ପାଇବେ। ଆରେ ସରସ ହେନି ମା, ଆରେ ସରସ ହେନି ମା ଗଡ଼ ଭାରି ଗୋ, ତାର ପାଦେ ମୋର କୋଟି ନମସ୍କାର। ବାବୁ, ଯେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛେ, ସେ ମା।
କେ କଲିଯୁଗିଆ ମନୁଷ୍ୟ ଚିହ୍ନି ନାଇଁ ପାରବା। ତୁଇ ଯଦି ଡୁଙ୍ଗରିପାଲି ଯାଉଛୁ, ତୋର ଘରେ ବୁଢ଼ୀ ମାଟେ ଅଛେ, ତତେ ଯଦି କହବା, ଆରେ ପୁଅ କାହିଁ ଯାଉଛୁ? ନା ମୁଇଁ ଡୁଙ୍ଗରିପାଲି ଯାଉଛୁ। ଡୁଙ୍ଗରିପାଲି ଆଡ଼େ ଯାଉଛୁ ବୋଲେ ପୁତା ମତେ ଅଙ୍ଗୁର ଯୋଡ଼େ ଆଣିଦେବୁ ଖାଇମି ବଲବା। ହେଲେ ତୁଇ କାଁ ବୋଲୁ? ଇ ବୁଢ଼ୀ କେ ବି ଅଙ୍ଗୁର ଖାଉଛେ ବୋଲୁ ବାବୁ। ହେଲେ ନିଜର ସ୍ତ୍ରୀ ଯଦି କହବା, କାହିଁ ଯାଉଛ ଗୋ? ନାଇଁ ମୁଇଁ ଡୁଙ୍ଗରିପାଲି ଯାଉଛେ। ଡୁଙ୍ଗରିପାଲି ଯାଉଛେ ବୋଲେ ମୋର ଲାଗି ଫେୟାର ଲଭଲି ଆଣିଦେବ ତ ବଲବା। ତୁଇ ସେନେ କାଣା କରବୁ? ଫେୟାର ଲଭଲି କାଣା, ତାର ଲାଗି ଲିପଷ୍ଟିକ ଆର୍ ଟିକଲି ପାଉଡର ସବୁ ଧରିକି ଆଇବୁ। ହେଲେ ନିଜର ମା କେ ଚିହ୍ନି ନାଇଁ ପାରୁ ବାବୁ। ତେଣୁ ଚେତା ପୁରୁଷ ମାନକେ କହୁଛେ ଆଜ୍ଞା, ଜାନବେ ନା ଯେ ଆରେ ପାଗଲା, 10 ମାସ ତୁଇ ଗର୍ଭେ ଥିଲୁ କାହାରେ, ଗର୍ଭେ ଥିଲୁ କାହା, আর ଛାତି ଚିରି ତୁଇ ଖାଉଥିଲୁ ଯାହାରେ, ଖାଉଥିଲୁ ଯାହା, ତାହାକେ ଭୁଲି ଯିବୁ କେ, ମାକେ ନାଇଁ ହେତଉ କେ? আর ମାର ନାଟା আর ବାପର ନାଟା ହେ ଚାରିଟେ ଦରକାର। আর ସରସ ହେନି ମାମ, ହାୟ ରେ ହେନି ମାମର ଗରତାରିଣୀ ଗୋ, ତାର ପାଦେ ମୋର କୋଟି ନମସ୍କାର। ସରସ ହେନି ମାମର କରତାରିଣୀ ଗୋ, ତାର ପାଦେ ମୋର କୋଟି ନମସ୍କାର। ସରସ ହେନି ମାମର କରତାରିଣୀ ଗୋ। ବାବୁରେ, ଯେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛେ, ସେ ମା ହିଁ ନିଜର ପୁଅ କଥା ଜାଣସି ବାବୁ। ତେଣୁ ଟୀକା କବିଚନ୍ଦ୍ର ବି ପଦ ଅଛି, ମାତା ସିନା ଜାଣେ ପୁତ୍ର ବେଦନା, କାହାକେ ନାଇଁ ଜଣା। ତାର ମା ନାଁଟା ଘନ ମଧୁର, ଘିଅ ମହୁ କୁଶେ ପନା, ସେ ମା କେବେ ଭୁଲି ନାଇଁ ପାରୁ। ଆରେ ପାଗଲା, 10 ମାସ ତୁଇ ଗର୍ଭେ ଥିଲୁ କାହା, ଗର୍ଭେ ଥିଲୁ କାହା? ଏ ପାଗଲା, আর ଛାତି ଚିରି ତୁଇ କ୍ଷୀର ଖାଉଥିଲୁ ଯାହାରେ, ଖାଉଥିଲୁ ଯାହା, ତାହାକେ ଭୁଲି ଯିବୁ କା, ମାକେ ନାଇଁ ହେତଉ କା, ମାକେ ଭୁଲି ଯିବୁ କା? আর ମାର ନାଟା আর ବାପର ନାଟା ହେ ଜାଣିବେ ଦରକାର। ଏ ବିଲେ আর ସରସ ହେନି ମାମର, ସରସ ହେନି ମାମର ତାରିଣୀ ଗୋ, ତାର ପାଦେ ମୋର କୋଟି ନମସ୍କାର। ସରସ ହେନି ମାମର ତାରିଣୀ ଗୋ, ତାର ପାଦେ ମୋର କୋଟି ନମସ୍କାର। ସରସ ହେନି ମାମର। ବାବୁ, ସେ ମାଟା ଥାଇକେ ଦେଲା। ମୋର ଆଜ୍ଞା ଗୋଟେ କହିଛନ୍, ବୈଠକ ବୈଠକ ତିନିଟା ଅକ୍ଷର ଅଛି, ଚାରିଟା ଅକ୍ଷର। ଆରେ ବୈଠକ ବଲିଲା ଚାରୋଟି ଅକ୍ଷର ବୈଠକେ ବ୍ରହ୍ମା। ଆରେ ଇତି ଈଶ୍ୱର ବନାଇଲା ବାବୁ କଖର ପାଟି ସିନା। ଆରେ ଖ ଅକ୍ଷର ପୃଥିବୀ ଭିନ୍ନ ପରେ ଭିନ୍ନରେ ରହିଛି ଜାଣ। ଆରେ ନିରାକାର ଯାର ଆକାର ନଥାଏ, ଅନାଦିଙ୍କ ବାସ ସ୍ଥାନ। ଆରେ ଗାୟକ ବାଚକ କାଳିଆକୁ ନେଇ ବ୍ରହ୍ମା ବିଷ୍ଣୁ ଶିବ ତିନି। আর ସଭାର ମଧ୍ୟରେ ଦର୍ଶକ ବୃନ୍ଦକୁ ଦେବଗଣରେ ଯେ ଗଣି। ସେ ଦିନେ ଆଇବା କରେ ରେ ଭାଙ୍ଗି ଦେବା ବସା ଘର। ଦିନେ ଯେନ୍ ଧୁକା ହେବା, ହେ ଧୁକା ତୋର ବସା ସବୁ ଭାଙ୍ଗି ନେଇଯିବା ବୋଲଛୁ। আর তুই যে ମରମର ବୋଲୁଛୁ, ତୋର କିଛି ନୁହେଁ। ତୁଇ ଯେନ୍ତା ଆଇଛୁ ସେନ୍ତା ଯିବୁ। ଏ ପିଲେ ଧ୍ୟାନ କର ପିଲେ। ଆରେ ମନଟା ବୋଲୁଛେ କେଡ଼େ ସୁନ୍ଦର,
କେତେ ବଲୁ ମର ମର, ତୁଇ ଯେନ୍ ମର ମର ବୋଲଛୁ, ତ ହେନ୍ତା କିଛି ନାଇଁ ସେ। ତୁଇ କାନ୍ଥି ଲାଗି ଆଇଛୁ? ଯେତେବେଳେ ମାତୃ ଗର୍ଭରେ ଥିଲୁ, ମତେ ଭଗବାନ ଯଦି ମର୍ତ୍ତ୍ୟମଣ୍ଡଳ ଦେବେ ନା, ମୁଇଁ ତୁମ ନାମ ଗୁଣଗାନ କରିବି ବୋଲିଥିଲୁ। ହେଲେ ଯେତେବେଳେ ବାହାରକେ ଆଇଛୁ,